ଆଜି ଆମର ଶୀତଳେଶ୍ବର ବାବା ଶୀତଳଷଷ୍ଠୀ କମିଟି ଆଡ଼ୁ ପ୍ରେସ୍ ବାର୍ତ୍ତା ଡକା ହେଇଛେ। ଆମର ପ୍ରେସ୍ ବାର୍ତ୍ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯାତ୍ରାରେ କେନ୍ କେନ୍ ଜାଗାନୁ କେନ୍ କେନ୍ ଗ୍ରୁପ୍ ଆଇବେ, କେତେ ଲୋକ ଆସିବେ, କାଣା ମୁଖ୍ୟ ଆକର୍ଷଣ ହେ, ତାର ଉପରେ ଆମେ ପ୍ରେସ୍ ବାର୍ତ୍ତା ଡାକିଥିଲୁ। ଯେନ୍ତା ଆମର ଏଥର ମୁଖ୍ୟ ଆକର୍ଷଣ ଆମର ତିନିଟା ପରଭା ବୋଲୁଛେ, ସେମିତି ଗୋଟେ ଅଛେ। ଉଜିଆରୁ ଗୋଟେ ଡମରୁ ପାର୍ଟି ଡକା ହେଇଛେ, ଟୁଲଟୁଲି ବଜା, ଘଣ୍ଟ ପାର୍ଟି, ଅଘୋରୀ ନୃତ୍ୟ ଗୋଟେ ରାଉରକେଲାରୁ ଡକା ହେଇଛେ। ଆମର ଟୋଟାଲ ଗୋଟେ ହିସାବରେ ଦେଖିବେ ବେଲେ ୱେଷ୍ଟବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ଆସାମ, ଛତିଶଗଡ଼, ଏତିକିଟା ରାଜ୍ୟରୁ ଆମର ଟ୍ରୁପ୍ ମାନେ ଆସୁଛନ୍। ଆମର ଯାତ୍ରାରେ 500ରୁ 600 କଳାକାର ଆସିବେ। ଆମର ଯାତ୍ରା ଏଥର ମୁଦିପଡ଼ାକେ ଯିବ।
ଆପଣଙ୍କ ଟାଇମିଂ ଆଉ ରୁଟ୍?
ଆମର ରୁଟ୍ ଅଛେ ବୁଢ଼ୀମା ମନ୍ଦିର ବାଲିବନ୍ଧାରୁ ଆମର ଯାତ୍ରା ଶୁଭାରମ୍ଭ 19 ତାରିଖ। ସେନୁ ଆସିକିରି ସମଲେଇ ମନ୍ଦିର ସକାଳେ ଷ୍ଟପେଜ ହେଇଯିବା। 20 ତାରିଖ ସେନୁ ଫେର ସକାଳୁ ଗୋଟେ ମହାଆଳତି ହେବା ଗୋଟେ, ଆଉ ସେଇଟା ଫାରମ ରୋଡ ହେଇକିରି ତ ଆମର ଫିସରୀ ହେଇକିରି ଫେର ମନ୍ଦିର ପ୍ରବେଶ କରବା 20 ତାରିଖ।
ମୁଖ୍ୟ ଆକର୍ଷଣ ଏଥର କାଣା ରହିବ?
ମୁଖ୍ୟ ଆକର୍ଷଣ କହିବେ ବେଲେ ଉଜିଆର ଡମରୁ ପାର୍ଟି ଗୋଟେ ଆସିବେ ମୁଖ୍ୟ ଆକର୍ଷଣ, ଆର୍ ରାଉରକେଲାର ଗୋଟେ ଆମର ଅଘୋରୀ ଡ୍ୟାନ୍ସଟେ ଆସୁ, ସେଟା ଆମର ମୁଖ୍ୟ ଆକର୍ଷଣ।
11 PM start। ଆମର ମନ୍ଦିର ଯେନ୍ଟା ମୁଖ୍ୟ ଇଏ ବ୍ୟାରେଜଟା 10 ବଜେ, ସରି, ବ୍ୟାରେଜ ଆମର ଯେନ୍ ଷ୍ଟାର୍ଟ ହବ, ସେଟା 10 ବଜେ ଆରମ୍ଭ ହବା। ମୁଖ୍ୟ ଯେନ୍ ଆମର ଯେନ୍ ଯାତ୍ରା ବାହାରବା, ସେଟା 19 ତାରିଖ ଦିନ 11 ବଜେ ରାତି ଷ୍ଟାର୍ଟ ହବ। ଆମର 11 ବଜେ ଷ୍ଟାର୍ଟ ହବ। ଆମର ଭବ୍ୟ ଆରତି ଅଛି ବୁଢ଼ୀମା ମନ୍ଦିର ସାମ୍ନାରେ, ପୁରା ଏକ୍ଜାକ୍ଟଲି ବୁଢ଼ୀମା ମନ୍ଦିର ଯେନ୍ ଅଛନ୍, ସେଇ ସାମ୍ନାରେ ଆମର ମହାଆରତି ହେବ। ଯାତ୍ରା ଆରମ୍ଭ ହବ। ସେନୁ ବୁଢ଼ୀମା ମନ୍ଦିର, ଗାନ୍ଧୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ପୁରା ଆମର ଷ୍ଟପ୍ ହେବା। ଆଉ ଆର ଦିନ 20 ତାରିଖ ଯେନ୍ଟାକି ସକାଳୁ 10 ବଜେ ଷ୍ଟାର୍ଟ ହେବା, ବଡ଼ବଜାର ଛକରୁ ଆରମ୍ଭ ହେବା। ଆମର ମୁଖ୍ୟ କବାଟ ସମଲେଇ ମନ୍ଦିର ସାମ୍ନାରେ ଥିବା। ଆଉ ବଡ଼ବଜାର ଛକରୁ ଆମର ଷ୍ଟାର୍ଟ ହେଇକି ଯାତ୍ରାକୁ ଫାରମ ରୋଡ, ଚେରୁଆପଡ଼ା ଛକ, ଫିସରୀ, ଅମଲି ବଜାର, ସମଲେଶ୍ୱରୀ ମନ୍ଦିର ହେଇକି ବାବା ତାଙ୍କର ଶୀତଳେଶ୍ବର ବାବା ମନ୍ଦିରରେ ପ୍ରବେଶ।